ଦେଖନ୍ତୁ, ଆମର ଯେଉଁ ଜାଲ ସାର୍ଟିଫିକେଟ୍ ଯେଉଁ ଉପରେ କେସ୍ ହେଇଛି, ସେଥିରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଗୋଟେ ସେ ସ୍ପେଶାଲ ଟିମ୍ ଆମର ଇନଭେଷ୍ଟିଗେସନ୍ ସେ କେସ୍ର କରୁଛନ୍ତି ଏବଂ ବିଭିନ୍ନ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ଗୋଟେ ଜାଗାରୁ ପାଇସାରିଛନ୍ତି ଏବଂ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଇ ତଦନ୍ତ ପ୍ରକ୍ରିୟା ଭିତରେ ଆମର ବିଶେଷ ସୂତ୍ରରୁ ଗୋଟେ ଖବର ଆସିଥିଲା ଯେ ଯେଉଁ କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ତାର ବି କିଛି ଲିଙ୍କ ଅଛି। ତ ସେଇ କନସର୍ନରେ ଆମେ ସବୁ ସ୍ପେଶାଲ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମର ଏବଂ ତାଙ୍କର ଯେଉଁ ଅଛନ୍ତି ଏମ୍ପ୍ଲୟି ତାଙ୍କର ଉପସ୍ଥିତିରେ ଆମେ ସେ ଇନଷ୍ଟିଚ୍ୟୁଟ୍ର ସର୍ଚ୍ଚ କରୁଥିଲୁ ଏବଂ ଦେଖୁଥିଲୁ କ'ଣ ଜିନିଷ କିଛି ଅଛି। ସେମିତି ବର୍ତ୍ତମାନ ସୁଦ୍ଧା କିଛି ତ ଜଣାପଡ଼ୁନି, କିନ୍ତୁ ତଦନ୍ତ ଚାଲିଛି ଏବଂ ଯେଉଁଟା ବାହାରିବ ଆମେ ନିଶ୍ଚିତ ଭାବରେ କହିବୁ।
ସାର୍, ଏପର୍ଯ୍ୟନ୍ତ ସେଇ ଯେଉଁ ଆର ଘଟଣାରେ କେତେ ଜଣ ଅଟକ ଅଛନ୍ତି କହିହେବ?
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ସମସ୍ତଙ୍କୁ ଡକା ହେଉଛି, ନୋଟିସ୍ ଦେଇକି ଡକା ହେଉଛି, ନୋଟିସ୍ ଦେଇକି ପୁଣି ଛାଡ଼ୁଛୁ। ସେମାନେ ଆସୁଛନ୍ତି, ଯାଉଛନ୍ତି, ପଚରା ଉଚରା ଚାଲିଛି। ଯେତେବେଳେ ଆମର କନକ୍ଲୁସିଭ ଏଭିଡେନ୍ସ ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ କହିବୁ।
ହଁ, ଆମର ଯେନ୍ ଫେକ୍ ସାର୍ଟିଫିକେଟ୍ର ନ୍ୟୁଜ୍ଟା ବାହାରିଛେ, ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କ ଉପରେ କିଛି ବି ସସ୍ପିସନ୍ ରହୁଛି, ତା ଉପରେ ସବୁ ଭେରିଫିକେସନ୍ କରାହେଉଛି, ସବୁ ଭିଜିଟ୍ କରୁଛୁ ଆମେ ଏବଂ ଯେନ୍ ସବୁ କାଗଜପତ୍ର ମିଳୁଛି ସେଟାକୁ ଭେରିଫିକେସନ୍ କରାହେଉଛି। ଯଦି ସେନ୍ତା କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ମିଲବା, ତାହେଲେ ଯେନ୍ ଆକ୍ସନ୍ ନେବା କଥା ରୁଲ୍ ହିସାବରେ ନିଆହେବା।